ବାଲିଗୁଡ଼ା ବନଖଣ୍ଡରୁ ପ୍ରଥମ ଥର ପାଇଁ ପୁରୀ ରଥଯାତ୍ରାରେ ରଥ ନିର୍ମାଣ ପାଇଁ କାଠ ଗଲା। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବନଖଣ୍ଡର କୋଟଗଡ଼ ବନାଞ୍ଚଳରୁ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାରେ ତିନି ରଥ ନିର୍ମାଣ ପାଇଁ ରଥ କାଠକୁ ଶନିବାର ପୁରୀ ପଠାଗଲା। 40 ଫୁଟ ଲମ୍ବ, 3 ଫୁଟ ଗୋଲେଇ, 23 ଗୋଟି ଢଉ ଗଣ୍ଡି କାଠ, ଯାହାର ପରିମାଣ 600 ସିଫ୍ଟ। ବନ ବିଭାଗର ପୂର୍ବ ପ୍ରସ୍ତୁତି ଅନୁଯାୟୀ ଆଜି ଏହି କାଠ ବୋଝେଇ ଟ୍ରକଟିକୁ କନ୍ଧମାଳ ଜିଲ୍ଲାପାଳ ବେଦଭୂଷଣ ବାଲିଗୁଡ଼ା ଶ୍ରୀ ଜଗନ୍ନାଥ ମନ୍ଦିର ନିକଟରେ ପୂଜା ଅର୍ଚ୍ଚନା ସହ କାଠ ଯାନକୁ ସ୍ୱାଗତ ସମ୍ବର୍ଦ୍ଧନା ପୂର୍ବକ ପତାକା ଦେଖାଇ ଛଡ଼ାଯାଇଛି। ଶ୍ରୀ ଜଗନ୍ନାଥ ମନ୍ଦିର ଟ୍ରଷ୍ଟ ବୋର୍ଡର ମଧୁସୂଦନ ଦାସ, ଭଗବାନ ପଣ୍ଡା, ଉପଜିଲ୍ଲାପାଳ ପ୍ରଣୀତା ଦାସ, ଏସ୍ଡିପିଓ ଶୁଭମ ଭୋସଲେ ପ୍ରମୁଖ ଉପସ୍ଥିତ ରହିଥିବା ବେଳେ ବାଲିଗୁଡ଼ା ବନଖଣ୍ଡ ପକ୍ଷରୁ ସମସ୍ତ ଆୟୋଜନ କରାଯାଇଥିବା ବେଳେ DFO Ghanshyam Mahanta, ranger D Subash, forester Papu Dora ସମେତ କନୁଆଗାଁ ରେଞ୍ଜର ରମାକାନ୍ତ କହଁର, ସୁଶାନ୍ତ କୁମାର ବୈଶାଖୀ ପ୍ରମୁଖ ଉପସ୍ଥିତରେ ଭବ୍ୟ ସ୍ୱାଗତ କରିଥିଲେ। ପ୍ରଥମ ଥର ପାଇଁ କୋଟଗଡ଼ ଅଞ୍ଚଳରୁ ଶ୍ରୀକ୍ଷେତ୍ର ପୁରୀ ରଥଯାତ୍ରାକୁ କାଠ 23 ଖଣ୍ଡରୁ ଉର୍ଦ୍ଧ୍ୱ ଯାଉଥିବାରୁ ବାଲିଗୁଡ଼ା ଅଞ୍ଚଳର ଜଗନ୍ନାଥ ପ୍ରେମୀ ଆନନ୍ଦିତ ଥିବା ଦେଖିବାକୁ ମିଳିଥିଲା। କନ୍ଧମାଳରୁ ସଞ୍ଜୟ କୁମାର ପାଣିଗ୍ରାହୀଙ୍କ ରିପୋର୍ଟ, ସମର୍ଥ ସମାଚାର।